ରହିଲେ ଖାଇବା ଆରମ୍ଭ କଲେ।
ଧନ, ମନୁ ଭାଇ ପଳେଇଲେ, ବାଇ ବାଇ ଟିକେ କରିଦେ ତାଙ୍କୁ। ଧନ, ତୁ କ'ଣ ଛାଡ଼ିବାକୁ ଯିବୁ? ଏଇ, ଛାଡ଼ିବାକୁ ଯିବୁ? ସେ ଗୋଡ଼େଇଛି। କ'ଣ ସାଙ୍ଗେ ନେଇ ଆସିବେ କୋଉଠି? ଆଁ?
ହାଣ୍ଡିଆ ହାଣ୍ଡିଆ।
ଘର ବାଲି ତ ଘର ଦାୟିତ୍ୱରେ ଅଛନ୍ତି। ଆଉ ହାଣ୍ଡିଆ ହାଣ୍ଡିଆ ଆଣି କ'ଣ
ନେଇକି ଆସିବା।
ସକାଳୁ ସକାଳୁ ମନୁ ଭାଇ ହେରିକା ବାହାରିଲେନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 6ଟା 40। ବସ୍ରେ ମୟୂରଭଞ୍ଜକୁ ତାଙ୍କର ଯାତ୍ରା। ମୁଁ ଯାଇଥାଏ ନାହିଁ, ବର୍ଷା ଉଠେଇଛି। କାଲି ପ୍ରାୟତଃ ଉପରବେଳା ପରେ ଯେମିତି ପାଗ ଚେଞ୍ଜ ହେଇଛି, ଘଡ଼ଘଡ଼ି ମାଇଲା, କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ଆମ ଏରିଆରେ ହେଇନାହିଁ। ତମର ସେପଟେ ବର୍ଷା ହେଉଛି? ତେଣୁ ପ୍ରୋଗ୍ରାମଟା କ୍ୟାନସେଲ୍ କଲି। ମୟୂରଭଞ୍ଜଟା ଯାଇଥାନ୍ତି, ପାଗରେ ଯାଇ କିଛି ଲାଭ ହେବ ନାହିଁ। ବହୁତ ଦିନ ହେଲା ରହିଲେଣି ଆସି 15 ଦିନ ପାଖାପାଖି, ଗୋଟେ ଖୁସି ଲାଗୁଥିଲା। 24 ଦିନ, ସେ ଯାହା ବି ହଉ, ସେ 15 ଦିନ ସେପଟେ ଆଉ କ'ଣ। ତେଣୁ ବହୁତ ଖୁସି ଲାଗୁଥିଲା, ଗୋଟେ ସମ୍ପର୍କଟା ବଢ଼ିଯାଇଛି। ଶିବାଇ ତାଙ୍କର ଏ ବର୍ଷ ନୂଆ ଆସିଲେ। ଶିବାଇ, କ'ଣ କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା ତମ ଗାଁ, ତମ ଏରିଆ।
ହଉ, ମୁଁ ଯାଇ ପହଞ୍ଚିବି ଆଉ କିଛି ଦିନ ପରେ, ପାଗ ଟିକେ କ୍ଲିଅର ହେଇଯାଉ।
ଜାନୁଆରୀ 26ରେ ଯାଉନ।
ଫଙ୍କସନ୍ ହବ?
ହଁ।
ଆଉ ପପୁନି ଆସୁ, ଯିବା ଆଉ।
ହଁ।
ବସ୍ ଆସିଗଲା ମନୁ ଭାଇ, ପୁଣି ଆସିଲେ ଦେଖାହବ ଆଉ। ଆଜି ପୁରା ଫାଙ୍କା। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଥିଲେ, ରୋଗ ବ୍ୟାଧିରେ ସେ ପୀଡ଼ିତ ଥିଲେ, କୁଷ୍ଠ ରୋଗ ତାଙ୍କୁ ହୋଇଥିଲା। ସେଥିପାଇଁ ନାରଦ ମୁନିଙ୍କର ପରାମର୍ଶରେ ସେ 12 ବର୍ଷ ଧରି ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାଠାରେ ସୂର୍ଯ୍ୟଦେବଙ୍କର ଉପାସନା କରିଥିଲେ। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସେ ରୋଗରୁ ମୁକ୍ତ ହୋଇଥିଲେ। ସେ ଉଦ୍ଦେଶ୍ୟରେ ଗାଁ ଗଣ୍ଡାରେ, ପୁରପଲ୍ଲୀରେ, ସହରମାନଙ୍କରେ ଶାମ୍ବ ଦଶମୀ ପର୍ବ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟଦେବଙ୍କର ଉପାସନା କରିବା ସହିତ ମା ମାନେ ବାଇଗଣ ପତ୍ରରେ ବିଭିନ୍ନ ପ୍ରକାର ସୁମିଷ୍ଟ ଖାଦ୍ୟ, ପିଠା ପଣା, କ୍ଷୀରି, ଫଳ ଇତ୍ୟାଦି ଭୋଗ ସବୁ ଲଗାନ୍ତି। ଛୋଟ ଛୋଟ ପିଲାମାନେ ସବୁ ବସିକରି ଖାଆନ୍ତି। ସେଦିନର ସେ ସ୍ମୃତି ଏବେ ବି ମୋର ତାଜା ଅଛି। ପ୍ରତ୍ୟେକ ବର୍ଷ ଯେତେବେଳେ ଶାମ୍ବ ଦଶମୀ ଆସେ, ସେ ପିଲାଦିନର କଥା ଗୁଡ଼ିକ ମନେ ପଡ଼ିଯାଏ। ସେତେବେଳେ ଆମେ ସବୁ ଜରି ଗୋଟେ ଗୋଟେ ନେଇକି ଯାଉଥିଲୁ, ମିଠା ସବୁ କଲେକ୍ସନ୍ କରୁଥିଲୁ। ଦୁଇ ଜାଗା ତିନି ଜାଗା ଖାଇଦେଲା ବେଳକୁ ପେଟ ଭରି ଯାଉଥିଲା। ସମସ୍ତେ ଡାକନ୍ତି, ତେଣୁ କାହାର ମିଠା ଛେନାପୋଡ଼ ହୋଇଥିବ, ଆମର ସେଠି ଟିକେ ଭାରି ଆଗ୍ରହ। ଆଉ ମିଶି ମାସି ଗୋଟେ ହୋ ହାଲ୍ଲା କରି ଯେଉଁ ଶାମ୍ବ ଦଶମୀରେ ସବୁ ଏ ଘରକୁ ସେ ଘରକୁ ଯାଇ ବସିକରି ଖାଇବାର ସେ ମଉଜ ବହୁତ ଭଲ ଲାଗେ। ଏବେ ବି ଛୋଟ ଛୋଟ ପିଲାମାନେ ଗାଁ ଗଣ୍ଡାରେ କରୁଛନ୍ତି। ଆପଣମାନେ ଆଜି ବ୍ଲଗ୍ରେ ଦେଖନ୍ତୁ, ଏମିତି କିଛି ନଟକଟି ଦୃଶ୍ୟ ଦେଖିବାକୁ ପାଇବେ। ରାତ୍ରିରୁ ପ୍ରାୟତଃ ପିଠାପଣା ଆରମ୍ଭ ହୋଇଗଲାଣି, କାରଣ ସକାଳୁ ସକାଳୁ କିଛି ଘରେ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ପ୍ରାୟତଃ ଭୋଗ ଲଗାଇ ଦିଅନ୍ତି। ତାପରେ ଆଉ କିଛି ଲୋକଙ୍କର ମଧ୍ୟାହ୍ନ ସମୟରେ ମଧ୍ୟ ଭୋଗ ଲାଗେ। ବିଶେଷ କରି ସନ୍ତାନ କିଭଳି ରୋଗରୁ ମୁକ୍ତ ହେବ, ସନ୍ତାନର କିପରି ଐଶ୍ୱର୍ଯ୍ୟ ବୃଦ୍ଧି ହେବ, ସେ ଉଦ୍ଦେଶ୍ୟରେ ମାଆମାନେ ଶାମ୍ବ ଦଶମୀର ପର୍ବ ପାଳନ କରନ୍ତି। ବର୍ଷା ପକେଇଲାଣି ଦାଦା। ନା ବ, କାକୁଡ଼ି କ'ଣ ଆଉ ନେବି? ଏ ବାଇଗଣ ପତ୍ର ଗୁଡ଼ା ସବୁ କ'ଣ ଫୁଟା ସବୁ। ଆଦେ ଔଷଧ ପକେଇ ନା କି ଦାଦା? ପଡ଼ିନି। ଆଉ ବାଛିକିରି ଦେଖିବା, ଭଲ ପତ୍ର କେଇଟା ନବ ଆଉ।
ପତ୍ର କଲେକ୍ସନ ହେଇଗଲା ଦାଦାଙ୍କ ବିଲରୁ ସକାଳୁ ସକାଳୁ। ରାତିରୁ ଉଠି ଆମର ଶାମ୍ବ ଦଶମୀ ପାଇଁ ପିଠା ପ୍ରସ୍ତୁତ ଚାଲିଛି। ଆଉ ମାମା ମ୍ୟାଡ଼ାମ ବର୍ତ୍ତମାନ ପିଠା ପ୍ରସ୍ତୁତ କରୁଛନ୍ତି। ଏପଟେ ଏଗୁଡ଼ା କି ପିଠା ମାମା?
କାକରା ପିଠା।
କାକରା। ପୁର କ'ଣ, ଛେନା ପୁର ନା ନଡ଼ିଆ ପୁର ନା କ'ଣ ଦିଆହେଇଛି?
ଛେନା ଆଉ ନଡ଼ିଆ ମିଶା।
ନଡ଼ିଆ ମିଶା। ନଟ, କେମିତିଆ କ'ଣ ଲାଗୁଛି?
ଟେଷ୍ଟ ବଢିଆ ହେଇଛି।
ବଢ଼ିଆ ହେଇଛି ଟେଷ୍ଟ। କାହିଁକିନା ତୁ ଦାନ୍ତ ଫାନ୍ତ ଘଷିଛୁ ନା ନାହିଁ? ଆଁ, ନଟିଆ ତାର ଉଠିକିରି ଆସିକିରି ଚକୁଳି ଖାଇଲାଣି ପିଠା। ଦେଖ, ମୁହଁ ଟିକେ ଦେଖାବା। ହେଇ ଆଡ଼କୁ ଟିକେ ଅନା। ଇଏ କିଏ? ଓ ବିନି। ଆଉ ଇଏ ତ ସବୁଠାରୁ ଛୋଟ ପିଲାଟେ।
ଏଇଟା ବଡ ବୁଢା ହେଲାଣି, ଆସିଛି ଖାଇବା।
ଆଉ ତୁ କ'ଣ ଛୋଟିଆଟେ ହେଇଛୁ?
ଆଉ ଆମେ ସବୁ ଛୋଟ।
ପିଲା ଆଜ୍ଞା ଏତେ ଭୋରୁ କୋଉଠୁ ଉଠିବେ? ସବୁ ଶୋଇଛନ୍ତି ବା, ଶୋଇଛନ୍ତି। ତେଣୁ କାଲିଠାରୁ ତାଙ୍କୁ ସବୁ ନିମନ୍ତ୍ରଣ ଦେବା କଥା ଯେ। ସେ ଆଉଛନ୍ତି, ଆଉଛନ୍ତି। ନଟ, କ'ଣ ଲଡୁ ଫଡୁ ନା କ'ଣ? ହେଇ ନଟ ବା, ଏମିତିଆ ସୁଯୋଗ କ'ଣ ମିଳେ? ମାନେ ତୁ ଉଠିବୁ ତ ମିଠା ଫିଠା ଖାଇବୁ, ଏ ସୁଯୋଗ କୋଉଦିନ ମିଳେ?
ଦିଟା ଆମେ ବୁଢ଼ୀର ସବୁ ଭଜା ବରା ଏଇ ସବୁ, ଆମ ବେଗୁଲାର କଦଳୀ, ଶାନ୍ତକାର ଛେନା ଗଜା, ଆଉ କିଛି ନାହିଁ।
ମିଠା, ପାଚିଲା କଦଳୀ, ଛେନା ଗଜା, ବରା।
କାନା, ତୋର କ'ଣ ଫେଭରାଇଟ୍? ତୋର କ'ଣ ଫେଭରାଇଟ୍?
ମୋର ପୋଟଳି ପିଠା।
ପୋଟୁଳି ପିଠା। ଲିଟିଲ।
ତୁ ସେକରୁ ପଳା।
ଇଏ କ'ଣ ରେ?
ଏଇଠି ପତ୍ର ଅଛି ବା।
ହଁ, ସେଇଠି ଖା। ବୋଉ, ଶାମ୍ବ ଦଶମୀରେ ସବୁଠାରୁ ଗୋଟେ ମଜାଳିଆ ଜିନିଷ କାହାର ବଢା ଯାଏ କହିଲୁ?
ମୋ ଭାଇର କୁଣ୍ଡା ଚକୁଳି।
କୁଣ୍ଡା ଚକୁଳି, ମାନେ ମୋ ମାମୁଁର କୁଣ୍ଡା ଚକୁଳି। ଆରେ, କୁଣ୍ଡା ଚକୁଳି କ'ଣ?
ଗୋଟା ମାମୁର ଘି ପିଠା, ଗୋଟା ମାମୁର କୁଣ୍ଡା ଚକୁଳି।
କୁଣ୍ଡା ଚକୁଳି କ'ଣ?
ଆରେ, କୁଣ୍ଡା ଚକୁଳି କହନ୍ତି ସେ ଆଣ ପିଠା ହୁଏ, ତା ଦେହରେ ଟିକେ ହାତ ମାରି ଦିଅନ୍ତି କୁଣ୍ଡା।
ଓ, କାଣ୍ଡିଆ କୁଣ୍ଡା।
ହଁ, କାଣ୍ଡିଆ କୁଣ୍ଡା।
ଆଉ ଏମିତିଆ ବି ତମେ ବାଢୁଥିଲ, ଯିଏ ଲୋକଟିର ବଢା ହଉଛି ସିଏ ଭାରି ଚିନ୍ତିତ ଥିବ, କହିବ ଗୋଟେ କୁଣ୍ଡା ଚକୁଳି ମୋର କରୁଛନ୍ତି।
ସେ ବା ସବୁ ବର୍ଷ କଜିଆ କରେ।
କଜିଆ କରେ ମାମୁଁ?
ହୁଁ, ସେ ସବୁ ବର୍ଷ କଜିଆ କରେ।
କହିବ କୁଣ୍ଡା ଚକୁଳି।
ହୁଁ, ତ ଆଉ ତ କିଛି ପାଇଲେନି କୁଣ୍ଡା ଚକୁଳି।
ଆଉଟା କ'ଣ ବଢାଯାଏ ବା, ବରକୋଳି ଦାଣ୍ଡ ଧୂଳି ନା କ'ଣ?
ହୁଁ, ବରକୋଳି, ଦାଣ୍ଡ ଝୁଳି, ତ କେତେ ଜିନିଷ ବଢା ହୁଏ ଆଉ।
ହଁ, କିନ୍ତୁ ମୋର ଭଲ ସେଉଟେ ଦେଇଛନ୍ତି ଫଳଟେ ଖାଇବାକୁ। ଆମ ଧନର କ'ଣ? ଏ ଗୋଲାପ ଜାମୁ ଧନର, ଯାହା ହଉ।
ଯାହା ଯିଏ ପାଇଲା ସେ ଆସିଦେଲା।
ଧନ, ଲିଟିଲ ମାଣ୍ଡୁଅ ତିଆରିରେ ବ୍ୟସ୍ତ ବର୍ତ୍ତମାନ ଧନ, ଲିଟିଲ ଆଉ ମାମା।
ଆମ ସବୁ ଟିକି ଟିକି ଚାଲିଛି ମାଣ୍ଡୁଅ।
ନଷ୍ଟ କରିଦଉଛି ରେ ବା।
ନଷ୍ଟ କରିଦଉଛି। ଦେଖନି ବାପା କେତେ ବଡ଼ ପୁଅ କହିଛି।
ଓ, ପୁଅ ଏଡ଼େ ବଡ଼ଟା କରିଛି। ଏ ଯୋଉ ମାଣ୍ଡୁଅ ତିଆରି ହଉଛି, ୟା ପାଇଁ କ'ଣ ସବୁ ସାମଗ୍ରୀ ଦରକାର?
ଚିନି, ସୁଜି, ମଇଦା, ପାନମଧୁରୀ।
କେତେ କ'ଣ ପରିମାଣ?
ସୁଜି ଯେତିକି ମଇଦା ସେତିକି ଦେବେ, ଆଉ ଅଧା ଅଧା।
ସୁଜି ଅଧ କିଲୋକୁ ମଇଦା ବି ଅଧ କିଲୋ। ଆଉ ଚିନି?
ଚିନି ଦେଖିକିନା ଦେବେ ମିଠା ଅନୁସାରେ, ଯିଏ ଯେତେ ମିଠା ଖାଇବେ।
ନା ବଡ଼।
ଧନ, ତ କୁନି ମାଣ୍ଡୁଅଟା କାଇଁ?
ମୋ କୁନି ମାଣ୍ଡୁଅ।
ଓହୋ, ଏଇଗୁଡ଼ା ତୁ କରୁଛୁ ଲିଟିଲର?
ମୋର କୁନି ମାଣ୍ଡୁଅ।
ପିଠା ସାରି ଏବେ ବରା ଛଣା ହେଲାଣି। ଖେଚୁଡ଼ି ଅନ୍ନ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଗାଧୁଆ ସରିଗଲାଣି, ବର୍ଷା କିନ୍ତୁ ପ୍ରାୟତଃ ଆରମ୍ଭ ହେଇଗଲାଣି। ଆଉ ଚାଷୀ ଭାଇମାନେ ଯେଉଁମାନଙ୍କର ଧାନ ସବୁ ଅମଳ ହେଇନି, ସେମାନେ ଚିନ୍ତିତ, ସବୁ ଗଦା କରୁଛନ୍ତି ବିଲରେ। ଆଉ ସାଙ୍ଗମାନେ, ଏଇ ଖୁସି ଭିତରେ ଆଉ ଗୋଟେ ଦୁଃଖର କଥା ହେଉଛି, ଗତକାଲି ଆମ ସିନେ ଜଗତର ସବୁଠାରୁ ବରିଷ୍ଠ ଆକ୍ଟର ଯିଏ ଥିଲେ ମିହିର ଭାଇ, ତାଙ୍କର ଦେହାନ୍ତ ହୋଇଯାଇଛି। ବହୁତ ଦୁଃଖିତ ମୁଁ। ତାଙ୍କର ଅନେକ ଚଳଚ୍ଚିତ୍ର ମୁଁ ଦେଖିଛି, ବହୁତ ପ୍ରଭାବଶାଳୀ ଅଭିନୟ ସେ କରନ୍ତି, ଯେମିତି ଦର୍ଶକଙ୍କୁ ବାନ୍ଧି ରଖନ୍ତି। ଯେତେ ପ୍ରକାର ଅଭିନୟ ତାଙ୍କ ପାଖରେ ଆପଣ ଦେଖିବେ। ଆଉ ଜଣେ ଭର୍ସାଟାଇଲ୍ ଆକ୍ଟର ଯିଏ ଥିଲେ ବିଜୟ ମହାନ୍ତି ମଧ୍ୟ ଥିଲେ। ମୋର ମନ ଅଛି, ଯେତେବେଳେ ଛୋଟଟିଏ ହେଇଥିଲି, ଭାଇଙ୍କ ସାଙ୍ଗରେ ଯାଇଥିଲି ତାଙ୍କର ଗୋଟେ ପ୍ରଥମ ଚଳଚ୍ଚିତ୍ର ଦେଖିବା ପାଇଁ, ପୁଅ ମୋର ଭୋଳା ଶଙ୍କର। ହୃଦୟକୁ ଯେମିତି ଛୁଇଁ ଯାଇଥିଲା ମିହିର ଦାସଙ୍କର ସେଇ ଯେଉଁ ଅଭିନୟ। ମିହିର ଭାଇଙ୍କର ଆଉ ଗୋଟେ ପ୍ରଭାବଶାଳୀ ଅଭିନୟ ମୋତେ ଭାରି ଖୁସି ଦେଇଥିଲା, ଅଭିମନ୍ୟୁ ଚଳଚ୍ଚିତ୍ରର କାକା। ସେ ନାଁଟା ଯେମିତି ଗୋଟେ ସେଇ ସମୟରେ ହଇଚଇ ସୃଷ୍ଟି କରିଥିଲା। ସାଙ୍ଗମାନେ, ଯାହା ହଉ, ସେ ତ ଆଉ ଆମ ଗହଣରେ ନାହାନ୍ତି। ଭଗବାନ ତାଙ୍କୁ ସୁଖରେ ଉପରେ ରଖନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ଏତିକି କାମନା। ସାଙ୍ଗମାନେ, ଏବେ ଚାଲ ଗାଁ ଭିତରକୁ ଯିବା। ଝିପ୍ ଝିପ୍ ବର୍ଷା ହେଉଛି, ଛାଡ଼ି ଯାଉଛି, ଏମିତି ତ ପାଣିପାଗ ଆଜି ଲାଗି ରହିଛି। ଭୋରୁ ବର୍ଷା ନଥିଲା। ଆରେ, କୋଉଠି ବସିଛ ସବୁ ପିଲେ? ଏଡ଼େ ଏଡ଼େ ପିଲା ସବୁ ଆସିଛନ୍ତି। ଆଉ ରାହୁଲ ଫାହୁଲ, କାହ୍ନା କଣ? ବର୍ଷା ହେଲା। ନଟିଆ ଆଉ କିଏ କଣ ଗୋଟେ ବଡ ପଥରରେ ନଟିଆ ଖ୍ରୀଷ୍ଣାର। ଢାଳି ଦିଅ, ଢାଳି ଦିଅ, ଢାଳି ଦିଅ।
ଏଇଟା କାହିଁ ଏଇଠି ରଖିଛ? କୋଉଟା?
ଯାହା ଦେଖା ହେଲାଣି, ନଟିଆ କାହ୍ନା ଆଜି ଗାଧେଇବେନି। କ୍ଷୀରି ଖାଅ, କ୍ଷୀରି ଖାଅ। ହଁ, ଛେନାପୋଡ଼ କାହାର ସବୁ ହେଇଛି ଆଜି?
ଆମର ଏବେ ବୋଧେ ହବ।
ଛେନାପୋଡ଼। ନଟର ଲକ୍ଷ୍ୟ ସେଇଠି ଛେନାପୋଡ଼।
ହଁ, ଆଜି ସକାଳେ।
ହଁ ବିଲେଇ, ଆଉ କାହାର ଏଇଖିଣା ଅଛି ନଟ?
ଅଛି ପିଲାଙ୍କର, କେତେ ପିଲାଙ୍କର ଅଛି ଆଉ।
ପୋଡ ଦେଖିଲେ କଣ
ତୁ ଆଉ ମତେ ଗୁର ତାକୁ ନେଇ ପଳେଇବା, ସେଇଠି ଖାଇବା। ଆଇଲା ଆଇଲା, ଭାଇ ପୁରା ଦୌଡ଼ି ଗଛି।
ପିଠା ବୁଢା ଚକୁଳି ଚାଲିଛି। ତମେ ଖୁଡି ଯାହା କରୁଛ କର, ନଟିଆ ପାଇଁ ସ୍ପେଶାଲ ପୋଡ ରଖିଥବ। ସେ ଖାଲି ଦୌଡ଼ିକିରି ଆଇଛି ପୋଡ ଖାଇବା। ଆଉ ପୋଡ ନାହିଁ ଆଉ କଣ? ଗାଈ ହଉଛି। ଫାଷ୍ଟ କହିଛି ପୋଡ ଖାଇବ ବୋଲି। ହଁ। ଇଏ ଗଣ୍ଠି ନଣ୍ଡା ହେଇଛି କଣ? ଉକୁଣି ନା କଣ? ତା ମୁଣ୍ଡରେ ବାଲି ପଶି ଯାଇଛି ନା ଉକୁଣି? ଆଜି ଏ ସାଇ ବ୍ୟସ୍ତ ହେଲାଣି ପୁରା ଖାଇବା ପାଇଁ।
ଧନିଆର ସ୍ପେଶାଲ ତିଆରି।
ହଁ। ଆଚ୍ଛା।
ହଉଛି ଇଏ କ୍ଷୀର ଗଜା।
କ୍ଷୀର ଗଜା ଧନିଆର।
ଧନିଆ ସ୍ପେଶାଲ କ୍ଷୀର ଗଜା ଏଇଟା ଧନିଆ।
କଣ ଗଣ୍ଠିର ଅସୁବିଧା କଣ ହଉଛି? କେହି ଆସିବେନି? ନାଇଁ, ସେ ଅଲଗା କଣ ହେଇଛି ତାର। ଓ, ହସୁଛି ବୋଲି। ଆଚ୍ଛା।
ଶୋଇ ପଡ଼ିଲା ତ, ସେ ହସୁଛି ବୋଲି ତାର ଇଏ ହେଇଯାଇଛି।
ସବୁ ତୟାର ହେଇ ରହିଲେଣି, ବିଶେଷ କରି ଲକ୍ଷ୍ୟ ସେ ମିଠା ଫିଠା ଉପରେ। କାହାର ଜଲେପି ନେଇଗଲେଣି କିଏ? ଜଲେପି ନେଇ ଆଉ ତାକୁ ଦାଦା ଦିଟା ଦବ ଜଲେପି। ସିଏ ତାର ତା ଜଲେପି କାଇଁ ନେଲା? ହଁ, ଜଲେପି କିଏ ନେଲା? ଲକ୍ଷ୍ମୀ ନେଇଛି ତା ଜଲେପି। ଆଉ ତାକୁ ସ୍ପେଶାଲ ଗୋଟେ ଜଲେପି ଦବ। ଆଉ କାହାକୁ ଦିଆଯିବନି? ଓ, ଲକ୍ଷ୍ମୀ ଦିଆଯିବନି। ଆଚ୍ଛା। ତମର କଣ ରାହୁଲ ଶାଗ ଭଜା ନା କଣ? ଏ ଶାଗ ଭଜା କାହାର? ଓ, ଗୁଲୁର ଦେଇର। ଆଉ ବୁଦ୍ଧିଆର କଣ ସ୍ପେଶାଲ? ବୁଦ୍ଧିଆ କାହିଁ ଦେଖା ନାହିଁ? ବାପା କୁଆଡେ ଗଲା? ଘି ପିଠା। ଓ, ହଁ, ବାପାର ଜଲେବି, ତୋ ବାପାର ଜଲେବି, ତା ବାପାର ଜଲେବି। ଆଉ କଣ? ପିଲା ବହୁତ ସମୟ ଧରି ତାଙ୍କର ପେସେନ୍ସ ନାହିଁ।
ଅଧିକା ଲୋକ ତ, ସେଥିପାଇଁ ତାଙ୍କର ଅଧିକା।
ଓ, ଅଧିକା ବଢା ହଉଛି। ନଟିଆ ସାଙ୍ଗରେ କିଏ ବସିବ?
ଦି ଜଣ ବସିବେ।
ଏଇ ନାଇଁ, ସିଏ କାହିଁ କହୁଛି ଅଧିକ ଖାଇବ, ଅଧିକ ଖାଇବ ବୋଲି ଝିଅକୁ ଧରିଛି। କିଷ୍ଟା ତମ ଝିଅକୁ ଧରିଛି।
କାଇଁ ତା ସହିତ ଲାଗୁଛି?
ହଁ, କାଇଁ ସେ ଆଉ
ରହିଲେ ଖାଇ ଆରମ୍ଭ କଲେ। ଖାଇସାରି ନମସ୍କାର ହବ, ଖାଇଦିଅ। ଧନିଆ କଣ ଏମିତି ଡେଇଁକି ଆଉଛୁ, ଖାଉଛନ୍ତି ସେ। ଧନିଆ ରହ ରହ ରହ, ତୁ ଖା, ଯୋଉଠି ଖାଉଛୁ ଖା। ମଜବୁତ ଅଛି, ସେମାନେ ମଜବୁତ ଅଛି, ଖାଇବ ସେଇଠି ଖା।
ଯେତେ ଖାଇବ ଦିଆହବ। ଏ ଲକ୍ଷ୍ମୀ, ଲକ୍ଷ୍ମୀ ଗୋଟେ ବସଲା।
ଲକ୍ଷ୍ମୀ ଏଇଠି ପଳା।
ସେ ମଝି ପତ୍ର ଉପରେ ସମସ୍ତଙ୍କ ଲକ୍ଷ୍ୟ। ଏମିତି ତ ଆଜି ଦିନ ସାରା ଚାଲିବ ଛୁଆଙ୍କର ଖିଆପିଆ। କିଏ କାହ୍ନା ଡାଇଟିଂରେ ଅଛି? ହଁ, ଡାଇଟିଂ ନା ଆଉ କଣ? ବା ଖାଉଛୁ? ଇଏ ସବୁ ବଡ ବଡ ପିଲା। ମେଘା, ଖା, ଲାଜ କାହିଁ କରୁଛୁ ମେଘା? ଏଇ ଦିଦି ମେଘା, ଇଏ କି ଛୋଟ ପିଲା ନାହାନ୍ତି ସେପଟେ ସବୁ। ଅଲେଖରେ ଆଜି ମଜା। ଅଲେଖ, କଣ ନଟର ପୋକା ବାଇଗଣ ବଢା ହବ ନା କଣ?
ତାଙ୍କର ବାଇଗଣ ଲାଗେ, ପୋକା ବାଇଗଣ।
ହଁ।
ସେ ତାର ସେଇଥି ପାଇଁ ବଢା ହେଇଛି।
ପୋକା ବାଇଗଣ ଭଜା ନା କଣ?
ମୋର ତ ମୋର ରେଞ୍ଚି ବଢା ହବ।
ରେଞ୍ଚି, ରେଞ୍ଚି।
ଖାଇବି ବଢା ହବ।
ରା ଲଗେଇ ଦେଇଛି।
ମଝି ପତ୍ର ଯାଇଛନ୍ତି।
ଧୂପ ଦୀପ ସବୁ ଯାଉ।
ଧନ, ତୁ ବସୁନ ଏଇଠି ବ। ଲିଟିଲ ଧନ, ଏଇଠି ବସ, କାହ୍ନା ପାଖରେ ବ। କାହ୍ନା, ଲିଟିଲ ଏଇଠି ବ ଯା। ଏଇ, ଇଏ କଣ?
ତୋର ନାଇଁ ତ ଛଡେଇ ଖାଉଛି।
କିଏ ଏଇବା ପତ୍ର କିଏ ଛଡେଇ ଖାଉଛି? ବଳିଆ, ତୁ ଛଡେଇ ଖାଉଛୁ?
ମୋ ସହିତ ଖାଇବୁ।
ନଟ ଆଉ କୋଉଠି ଅଛି?
ଖାଉନୁ ଆମ୍ବୁଲ ବା, ଏ ଆମ୍ବୁଲ କିଏ ଖାଉ?
ସେ ଲଙ୍କାଟା ଆମ୍ବୁଲ। ନଟ ଆଉ କୋଉଠି ଅଛି ଆଜି?
ଆଉ କୋଉଠି ନାହିଁ।
ଆଁ? ଆଜି ଖାଲି କଲ୍ ଉପରେ କଲ୍ ବା ଦାଦା, ଖାଲି କଲ୍ ଉପରେ କଲ୍। ଆମର ସେ ପିଲାଦିନ ଫେରି ଆସନ୍ତା କି ନାଇଁ? ସବୁ ବୁଢା।
ଇଏ ସବୁ ବଡ ପିଲା, ଆମେ
ଛୁଆ ମିଳୁନାହାନ୍ତି ବାବା, ଛୁଆ।
ଇଏ ସବୁ ବଡ ପିଲା, ତମେ ସବୁ ଛୁଆ ପିଲା ନା କି?
ପିଲା ଆଉ ମିଳୁନାହାନ୍ତି।
ସାନୁ ଆଜି ଭାରି ଖୁସି। ପିଲାଙ୍କର ମଉଜ ମସ୍ତି ଖାଇବା ପିଇବାକୁ ନେଇ ଆଜି ଦିନରେ ତ ଲାଗି ରହିବ। କେତେ ଆଉ ବୁଲିବା? କିଛି ଘର ତ ବୁଲେଇକିରି ଆପଣମାନଙ୍କୁ ଦେଖେଇଲି। ଆଉ ଏଇ ଯେଉଁ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଭଲ ଭଲ ମତାମତ ଦେବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ସମସ୍ତେ ଭଲରେ ରୁହ, ସୁଖରେ ରୁହ।